Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି, ତେବେ ଆପଣଙ୍କ ଅଣ୍ଟା ବିନ୍ଧାର ଉପଚାର ପାଇଁ ଆମେ ନେଇ ଆସିଛୁ ଏହି ଘରୋଇ ଉପଚାରଟି। ତାକୁ ଆପଣ ପ୍ରୟୋଗ କରିବା ଦ୍ୱାରା ବା ଆପଣ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ଦୂର ହୋଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କି ଅଣ୍ଟା ବିନ୍ଧା ସମସ୍ୟାରୁ କିପରି ମୁକ୍ତି ପାଇପାରିବେ। ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏହି ଉପଚାରଟି। ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ। ତା ଦେହରେ ଆପଣ ପାଖାପାଖି ଗୋଟେ କପ୍ ପାଣି ନିଅନ୍ତୁ। ଗୋଟେ କପ୍ ପାଖାପାଖି ପାଣି ନିଅନ୍ତୁ ଆପଣ ଏବଂ ପାଣିଟି ଫୁଟିବା ଭିତରେ ଆପଣ ଏଡ଼ି ଖଣ୍ଡେ ଅଦାକୁ ଭଲସେ ଛେଚି ନିଅନ୍ତୁ। ଏହିପରି ଗୋଟେ ଅଦାକୁ ଆପଣ ଛେଚିକି ଏହି ପାଣିରେ ଆପଣ ଆଡ଼୍ କରନ୍ତୁ। ତାପରେ ଏଥିରେ ଆପଣ 5ରୁ 6ଟି ଲବଙ୍ଗକୁ ପକାନ୍ତୁ। ପାଖାପାଖି 5ରୁ 6ଟି ଲବଙ୍ଗ ଆପଣ ଏଥିରେ ନିଅନ୍ତୁ ଏବଂ ତା ଦେହରେ ଆପଣ 5ରୁ 6ଟି ଗୋଲମରିଚକୁ ପକାନ୍ତୁ। ଏବେ ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, କମ୍ ସେ କମ୍ ଆମର ଏଇଟା ଫୁଟିବାର 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଆପଣ ସେଥିରେ କିଛି ଚାହାପତିକୁ ପକାନ୍ତୁ। ଦେଖନ୍ତୁ, ଜଷ୍ଟ ଏତିକି ପରିମାଣରେ ଚାହାପତି, ବେଶୀ ଚାହାପତି ନାହିଁ, ଏତିକି ପରିମାଣରେ ହିଁ ଚାହାପତିକୁ ଆପଣ ପକାନ୍ତୁ। ପକେଇକି ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ଗ୍ୟାସର ଫ୍ଲେମ୍କୁ ଜଷ୍ଟ ଟିକେ ସ୍ଲୋ କରିନିଅନ୍ତୁ ଆଉ ଏହାକୁ ଫୁଟିବା ପାଇଁ ଦିଅନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଇଟା ଯେମିତି ଫୁଟିବ ଗବ ଗବ ହେଇକି। ତାପରେ ଦେଖନ୍ତୁ, ଏଟାରେ କେମିତି କଲର୍ ଆସିଗଲାଣି, ରେଡ୍ କଲର୍। କଲର୍ ଆସିବା ପରେ ମୁଁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେଉଛି। ଏବେ ଦେଖନ୍ତୁ, ଆମର ଗୋଟେ କପ୍ ପାଣି ମୋ ଠାରେ ଦେଇଥିଲି, ସେ ଫୁଟି ଫୁଟିକି ଟିକେ ମରିଯାଇଛି। ଏବେ ମୁଁ ଏହାକୁ ଗୋଟେ ଗିନାକୁ ଛାଣି ନେଉଛି। ତେବେ ଦେଖନ୍ତୁ, ଏଠାରେ ଆମର ଏଇ କାଢ଼ାଟି ବା ଚାଟି ରେଡ଼ି ହେଇଯାଇଛି। ଏଥିରେ ଆପଣ ମହୁ, ଚିନି ପକାନ୍ତୁ ନାହିଁ, ମହୁକୁ ଆପଣ ଏଥିରେ ପକାନ୍ତୁ। ଅଧା ଚାମଚ ମହୁ ଏଥିରେ ପକେଇକି ଆପଣ ପିଇ ନିଅନ୍ତୁ ସକାଳେ ଏବଂ ସନ୍ଧ୍ୟାବେଳେ। ଯଦି ଆପଣଙ୍କର ଅଣ୍ଟା ଦରଜ ହେଉଛି ବା ଅଣ୍ଟା ବିନ୍ଧା ହେଉଛି, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଏହିପରି ଆପଣ ଚା ବା କାଢ଼ା ବନେଇକି ପିଅନ୍ତୁ। ଯଦି ଆପଣ ରେଗୁଲାରଲି ଚାହାର ଆଦତ ଆପଣଙ୍କର ଅଛି, ତେବେ ଆପଣ ଏଇଟା ପିଅନ୍ତୁ। ଯଦି ଆପଣଙ୍କ ଚାହାର ଆଦତ ନାହିଁ ମଧ୍ୟ, ତେବେ ମଧ୍ୟ ଆପଣ ଏହାକୁ ପିଇବା ଦ୍ୱାରା ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଆଉ ଯଦି ଚାହା ଆପଣ କ୍ଷୀର ଚାହା ପିଉଛନ୍ତି, କ୍ଷୀର ଚାହାକୁ ଆଭଏଡ଼ କରିକି ଆପଣ ଏଇଟାକୁ ପିଅନ୍ତୁ, ଦେଖିବେ ଆପଣଙ୍କୁ 100% ଭଲ ରେଜଲ୍ଟ ମିଳିବ ଆଉ ବହୁତ ଭଲ ବେନିଫିଟ୍ ହେବ ଆପଣଙ୍କ ଶରୀର ପାଇଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ତେବେ ଆପଣ ସପ୍ତାହେ ଏହାକୁ ରେଗୁଲାରଲି ଦିନକୁ ଦୁଇଥର ପିଅନ୍ତୁ, ଦେଖିବେ ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ଜମା ବି ରହିବ ନାହିଁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.